Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପରିସୀମା ବିଷୟରେ ଆଉ କିଛି ଅଧିକ ପଢ଼ିବା। ହେଲା, ତାହେଲେ ଦେଖ, ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା। ଦେଖ, ପାର୍ଶ୍ୱରେ ଥିବା ଆୟତଚିତ୍ରର ଲମ୍ବ ଓ ଚଉଡ଼ାକୁ ମାପି ତଳେ ଲେଖ। ପିଲାଏ ଦେଖ, ଏଇଟା ଗୋଟେ ହେଲା ଆୟତଚିତ୍ର। କରୁ ଖ ଗୋଟିଏ ରେଖା ଅଛି, ଘରୁ ଗ ଗୋଟିଏ ରେଖା। ଏଇଟା ହେଲା ତାର ଲମ୍ବ, ଏଇଟା ହେଲା ତାର ପ୍ରସ୍ଥ, ଏଇଟା ହେଲା ତାର, ଦେଖ, ଏଇଟା ଦେଖ, ଗୋଟେ ପାଖ ଚଉଡ଼ା, ଗୋଟେ ପାଖ ଏଇଟା ଅଛି ଲମ୍ବ। ହେଲା, ତାହେଲେ କ ଖ ସମାନ ଖ ଗ। ଏଇ ବାହୁଟି ଯେତେ ଅଛି, ଏଇ ବାହୁଟି କ ଖ ସମାନ ଏଇଟା ଘ ଗ, କ ଖ ସମାନ ଘ ଗ ବା ଗ ଘ। ହେଲା, ଖ ଗ ସମାନ କ ଘ। ହେଲା, ତାହେଲେ ଗ ଘ ସମାନ ଗ ଘ ସମାନ ଏଇଟା ଖ କ। ଏଟାକୁ ଏଆଡ଼ୁ ନାପିଲେ ବି ହେବ, ଏଆଡ଼ୁ ନାପିଲେ ବି ହେବ। ହେଲା, ଏଆଡ଼ୁ ନାପିଲେ ବି ହେବ, ଏଆଡ଼ୁ ନାପିଲେ ବି ସମାନ ହେବ। ବୁଝିଲ ପିଲାଏ? ତାହେଲେ କ ଖ ଓ ଗ ଘ, କ ଖ ଓ ଗ ଘ ଏବଂ ଖ ଗ ଘ କ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଲେଖ। ଏଇଟା ଦେଖ, ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ, ପରସ୍ପର ସମାନ। ବୁଝିଲ? ଏଇଟା ଦୁଇଟା ସମାନ, ଏଇ ଦୁଇଟା ସମାନ। ତାହେଲେ ପିଲାଏ ଲକ୍ଷ୍ୟ କର, କ ଖ ଓ ଗ ଘ ପ୍ରତ୍ୟେକ ହେଉଛି ଚଉଡ଼ା। କ ଖ ଗ ଘ ଓ ଖ ଗ ଏବଂ କ ଘ, ଖ ଗ ଏବଂ କ ଘ, ଏଇଟା ହେଉଛି ଲମ୍ବ। ଧର ପରିସୀମାକୁ ଆମେ କିପରି ବାହାର କରିବା? ଏଇ ଚାରି ପାଖର ଦୂରତାକୁ ଆମେ ମାପିବା। ତାହେଲେ ଲମ୍ବ ଯୋଗ ଚଉଡ଼ା, ପୁଣି ଲମ୍ବ ଯୋଗ ଚଉଡ଼ା, ଦୁଇଟି ଲମ୍ବ ଆଉ ଦୁଇଟି ଚଉଡ଼ାକୁ ଆମେ ଯୋଗ କରିବା। ଲମ୍ବ ଯୋଗ ଲମ୍ବ, ଚଉଡ଼ା ଯୋଗ ଚଉଡ଼ା। ତାହେଲେ ଦୁଇଟି ଲମ୍ବ ଆଉ ଦୁଇଟି ଚଉଡ଼ାକୁ ଯୋଗ କରିବା। ହେଲା, ତାହେଲେ ଲମ୍ବ ଆଉ ଚଉଡ଼ାକୁ ମିଶାଇ ଆମେ ଦୁଇରେ ଗୁଣିଦେଲେ ମଧ୍ୟ ସେହି ସମାନ ଫଳ ପାଇବା। ବୁଝିପାରିଲ? ତାହେଲେ ଆୟତଚିତ୍ରର ପରିସୀମା ସମାନ କ'ଣ? ଆୟତଚିତ୍ରର ପରିସୀମା ସମାନ ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା। ଏଟାକୁ ପିଲାଏ ତୁମେ ମନେ ରଖ, ଆୟତଚିତ୍ରର ପରିସୀମା ସମାନ ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା। ବୁଝିପାରିଲ? ଧରାଯାଉ ଏଠାରେ କରୁ ଖ ଧରାଯାଉ 3 ସେଣ୍ଟିମିଟର ହେଲା। କରୁ ଖ ଧରାଯାଉ 3 ସେଣ୍ଟିମିଟର ହେଲା, 3 ସେଣ୍ଟିମିଟର। ଏଇଟା ମଧ୍ୟ 3 ସେଣ୍ଟିମିଟର ହେବ। ଏଇଟା ଧର 2 ସେଣ୍ଟିମିଟର, ଏଇଟା ମଧ୍ୟ 2 ସେଣ୍ଟିମିଟର ହେବ। ତାହେଲେ ଆମେ କ'ଣ କରିବା? ଲମ୍ବ ହେଲା 2, ଚଉଡ଼ା, ଏଇ ଲମ୍ବ ହେଲା 2, ଚଉଡ଼ା 3।
ଯୋଗ ଲମ୍ବ 2, ଚଉଡ଼ା 3। ପୁଣି ଲମ୍ବ ଲମ୍ବ 2 ଯୋଗ 2 ଯୋଗ 3 ଯୋଗ 3 ସମାନ ଦୁଇଟି ଲମ୍ବ, ଦୁଇଟି ଲମ୍ବକୁ କେତେ? 4। 2 2 4, ଦୁଇଟି ଲମ୍ବ, ଦୁଇଟି ଚଉଡ଼ାକୁ 6। 6 4 10 ହେଇଗଲା। ହେଲା 10 ସେଣ୍ଟିମିଟର ହେଲା। ତାହେଲେ ପିଲାଏ ତୁମେ ଦେଖ, 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ତାହେଲେ 2 ଗୁଣନ ଗୋଟିଏ ଲମ୍ବକୁ 2, ଚଉଡ଼ାକୁ 3 ସମାନ କ'ଣ ହେଲା? 2 ଗୁଣନ 5 ସମାନ 10, 10 ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ଯୋଗ ପ୍ରସ୍ଥ ବା ଚଉଡ଼ା ହେଲା। ଏହି ସୂତ୍ର ବ୍ୟବହାର କରି ତୁମେ ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବ। ହେଲା, ଏଇଟା ଗଲା ଆୟତ ଚିତ୍ର। ତାହେଲେ ପିଲାଏ, ତାପରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ପାର୍ଶ୍ୱରେ ଥିବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପ ଓ ସେଗୁଡ଼ିକୁ ନିମ୍ନରେ ଲେଖ। ତାହେଲେ ଦେଖ ପିଲାଏ, ଏଇଟା ବୁଝିଲ, ଏଇଟା ଦେଖ ଚାରି ବାହୁ ସମାନ ଅଛି। ଧରାଯାଉ ଏଇଟା 3 ସେଣ୍ଟିମିଟର ହେଲା, ଏଇଟା ବି 3, ଏଇଟା ବି 3 ସେଣ୍ଟିମିଟର, ଏଇଟା ବି 3 ସେଣ୍ଟିମିଟର ହେଲା। ତାହେଲେ ସବୁ ବାହୁ ସମାନ ଅଛି। ପ ଫ ସମାନ 3 ସେଣ୍ଟିମିଟର, ଫ ବ ସମାନ 3 ସେଣ୍ଟିମିଟର, ବ ଭ ସମାନ 3 ସେଣ୍ଟିମିଟର, ଭ ପ ସମାନ 3 ସେଣ୍ଟିମିଟର। ଭ ପ, ଭରୁ ପ ହେଲା, ଏଇଟା ଭ ପ, ବ ଭ, ଏଇଟା ହେଲା ବ ଭ, ଫ ବ, ଫ ବ, ଫ ବ, ଏଇଟା ହେଲା ଫ ବ, ପ ଫ, ଏଇଟା ହେଲା ପ ଫ ହେଲା। ଏହାର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି ପିଲାଏ? ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ସବୁ ବାହୁ ସମାନ ଅଟେ। ହେଲା, ତାହେଲେ ପିଲାଏ ଆମେ ଦେଖିବା ସୂତ୍ର କ'ଣ ହେବ, ଆମେ ଦେଖିବା। ତାହେଲେ ବର୍ଗଚିତ୍ରର ପିଲାଏ ପ ଫ ବ ର ପରିସୀମା ସବୁ ବାହୁକୁ ଆମେ ଯୋଗ କରିବା, ଚାରିଟି ବାହୁକୁ। ତାହେଲେ ଚାରି ବାହୁ 3 ସେଣ୍ଟିମିଟର ଲେଖାଏଁ ଅଛି। ତାହେଲେ 3 ଯୋଗ 3 ଯୋଗ 3 ଯୋଗ 3 ସମାନ 12 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା ଓ ଏହାର ବାହୁର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଥିବାର ଦେଖୁଛ? ଦେଖ, ବାହୁର ଦୈର୍ଘ୍ୟ ହେଲା 3, ଆଉ ହେଲେ ବର୍ଗ ଚିତ୍ରର ପରିସୀମା ହେଉଛି 12, ମାନେ 4 ଗୁଣ ହେଉଛି। ତାହେଲେ ଗୋଟିଏ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ଏହି ସୂତ୍ରଟିକୁ ତୁମେ ମନେ ରଖିବ। ହେଲା ପିଲାଏ? ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ରେଖାଚିତ୍ରମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ କ'ଣ? ସବୁ ରେଖାର ଦୈର୍ଘ୍ୟର ସମଷ୍ଟି, ରେଖାମାନଙ୍କର ଦୈର୍ଘ୍ୟର ସମଷ୍ଟି, ରେଖାମାନଙ୍କ ଦୈର୍ଘ୍ୟର ସମଷ୍ଟି ହେଲା। ଏକ ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଲମ୍ବ ଯୋଗ ଚଉଡ଼ା ହେଲା। ଏକ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବୁଝିହେଲା ପିଲାଏ?
ତାହେଲେ ଦେଖ, ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ପିଲେ। ପ୍ରତ୍ୟେକ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ ଚିତ୍ର ପାଖରେ ଲେଖାଯାଇଛି। ପ୍ରତ୍ୟେକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ତାହେଲେ ଦେଖ ପିଲାଏ, କ ଖ ଗ ଏଇ ତ୍ରିଭୁଜରେ ପରିସୀମା କେତେ ହେବ? ଏଠୁ ଏଠିକି 3 ସେଣ୍ଟିମିଟର, 3 ଯୋଗ 5, ଏଠୁ ଏଠିକି 5, ଏଠୁ ଏଠିକି 4 ଯୋଗ 4 ସମାନ 3 5 4, 5 3 8 4 12 ସେଣ୍ଟିମିଟର ହେଲା, 12 ସେଣ୍ଟିମିଟର ହେଲା। ଏଇଟା ଦେଖ, ଗୋଟିଏ ବର୍ଗଚିତ୍ର। ବର୍ଗଚିତ୍ର ସବୁ 7 ସେଣ୍ଟିମିଟର ଲେଖାଏଁ ଅଛି। ତାହେଲେ 4 ଗୁଣନ 7 ସମାନ 28 ସେଣ୍ଟିମିଟର ହେଲା, 28। ଏଠାରେ ଆମେ ଦେଖିବା 1 2 3 4 5, 5ଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତାହେଲେ 5ଟି ବାହୁର ଦୈର୍ଘ୍ୟକୁ ଆମେ ମିଶାଇବା। ଏଇଟା ହେଲା 2 5 2 7, 3 10, 3 13, 4 17, 17 ସେଣ୍ଟିମିଟର ହେଲା। ଏହାକୁ ଆମେ ଦେଖିବା। ଦେଖ, ଏଠୁ 1 3, ଏଠୁ 1 3, 3 3 6, 6। ଦେଖ, ଏଠୁ 3 3 6, 6 12, 6 18। ତାହେଲେ ଏଇଟା 18 ସେଣ୍ଟିମିଟର। ଏହାକୁ ଦେଖ, ସବୁ 2 2 ସେଣ୍ଟିମିଟର ଅଛି। ତାହେଲେ 1 2 3 4 5 6, 6 ଦୁଣେ ଏଇଟା 12 ସେଣ୍ଟିମିଟର ହେବ ପରିସୀମା। ବୁଝିଲ? ତାହେଲେ ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଦେଖ, ତଳ ଚିତ୍ର ଗୁଡ଼ିକର ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର। ହେଲା, ଧରାଯାଉ ଏଇଟା 2 ସେଣ୍ଟିମିଟର ହେଲା, ଏଇଟା ବି 2 ସେଣ୍ଟିମିଟର, ଏଇଟା ଧର 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର ହେଲା। ତୁମେ ସ୍କେଲ୍ ସାହାଯ୍ୟରେ ମାପିବ। ତାହେଲେ 2 3 5 2 7 3 10 ସେଣ୍ଟିମିଟର, ଏଇଟା ହେବା 10 ସେଣ୍ଟିମିଟର ପରିସୀମା। ଏଇଟା ଦେଖ, ଏଇଟା ଧର 2 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର। ଏସବୁକୁ ଆମେ ମିଶାଇ ଦେବା। 2 2 4 4 8, 8 ସେଣ୍ଟିମିଟର। ଧର ଏଇଟା 2 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର। ତାହେଲେ ଏଟାକୁ ମିଶାଇ ଦେବା ଆମେ। 2 2 4 2 6 4 10, ତାହେଲେ ଏପରି 10 ସେଣ୍ଟିମିଟର ହେଇଯିବ। ହେଲା ପିଲାଏ, ଏହିପରି ଭାବରେ 10 ସେଣ୍ଟିମିଟର, 8 ସେଣ୍ଟିମିଟର, 10 ସେଣ୍ଟିମିଟର, ଏହିପରି ଭାବରେ ଆମେ ପରିସୀମା ନିର୍ଣ୍ଣୟ କରିବା। ଆଜି ପାଇଁ ଏତିକି ପିଲାଏ, ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ହେଲା।